କେତେବେଳେ ଟିକିଏ ସମୟ ମିଳିଲେ ବୁଲିବାକୁ ଇଚ୍ଛା ହୁଏ। ଆଉ ଫତେଗଡ଼ ସ୍ଥିତ ରାମ ମନ୍ଦିରକୁ ଏଥର ଯିବାର ଥିଲା। ଆଉ ଏଇ ପାହାଡ଼କୁ କାଟି ସୁନ୍ଦର ରାସ୍ତାକୁ ସତର୍କତାର ସହ ପାର ହୋଇ ପହଞ୍ଚିଲୁ ରାମଙ୍କ ମନ୍ଦିରରେ। ଶ୍ରୀରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣଙ୍କୁ ଦିବ୍ୟ ଦର୍ଶନ ଅତ୍ୟନ୍ତ ମନମୁଗ୍ଧକର ଥିଲା। ମନ୍ଦିରଟି ପାହାଡ଼ର ଅତି ଉଚ୍ଚରେ ହୋଇଥିଲେ ମଧ୍ୟ ଏତେ ସୁନ୍ଦର କାରୁକାର୍ଯ୍ୟ ମନକୁ ମୋହି ନେଉଥିଲା। ମନ୍ଦିରର ଦୃଶ୍ୟ ଦେଖି ଅବାକ ହୋଇଗଲୁ। ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବି ଅତ୍ୟନ୍ତ ମନୋହର ଥିଲା। ମନ୍ଦିରର ଚାରିପାଖରେ ଗଛ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ତାପରେ ମନ୍ଦିର ଚାରିପଟେ ଟିକେ ପ୍ରଦକ୍ଷିଣ କଲୁ। ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବା ସହିତ ମନ୍ଦିର ପାଖରେ ଥିବା ବଗିଚା ଗୁଡ଼ିକ ବି ବହୁତ ସୁନ୍ଦର ଥିଲା। ଏହାପରେ ଆମେ ବାହାରିଲୁ ଭାପୁର ଠାରୁ 5 କିଲୋମିଟର ଦୂରରେ ଗୋପାଳ ପ୍ରସାଦ ନାମକ ଏକ ସ୍ଥାନକୁ। ସେଠାରେ ଆମେ ରାଧାକୃଷ୍ଣ ମନ୍ଦିର ଦର୍ଶନ କଲୁ। ପ୍ରଥମେ ଯାଉ ଯାଉ ଏକ ମୟୂରକୁ ଦେଖିଲୁ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ସେ ମନ୍ଦିର ଭିତରକୁ ବାହାରିଲୁ। ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଓ ବହୁତ ସୁନ୍ଦର ଥିଲେ, ସୁନ୍ଦର ରାଧାକୃଷ୍ଣ।
ଜଗନ୍ନାଥ ବି ଆମର ଥିଲେ।
ଆଉ ସେଇଠି ଗୋଟେ ଛୋଟ ପାର୍କଟେ ବି ଥିଲା। ଆଉ ସେ ଯେଉଁ ମନ୍ଦିର ଚାରିପଟେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ବୁଲି ଆସନ୍ତୁ ଆଉ ବହୁତ ଭଲ ଏନ୍ଜୟ ବି କରନ୍ତୁ। ସେଠି ଗୋଟେ ପାର୍କ, ମୋ ଝିଅ ସେଠି ବହୁତ ଖେଳିଲା। ତା ସହିତ ଆମେ ସେଠି ଦୋଳି ଖେଳିଲୁ। ତାପରେ ତା ଚାରିପଟ ଯାକ ବହୁତ ସୁନ୍ଦର ଭାବରେ ସଜା ଯାଇଥିଲା। ଗଛ ଗୁଡ଼ିକ ବହୁତ ଭଲ ଭାବରେ ସଜା ଯାଇଥିଲା। ତାପରେ ସେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏକ୍ଜାକ୍ଟ ଆମ ପୁରୀ ମନ୍ଦିର ପରିକା ହୋଇଥିଲେ। ଆଉ ସେଇଠି ବି ଗୋଟେ ବଟବୃକ୍ଷ ଅଛନ୍ତି। ଆଉ ଦେଖନ୍ତୁ, ଏଠାରେ ଆମର ବହୁତ ସୁନ୍ଦର ପାର୍କ ଟିକେ ଟିକେ ଆମେ ବୁଲୁଛୁ, ଦେଖନ୍ତୁ। ଆଉ ସେଠି ଟିକେ ବସିବାକୁ ବି ଜାଗା ଅଛି। ତାପରେ ଦେଖନ୍ତୁ।
ଅଛି, ଦେଖନ୍ତୁ, ଆମେ ତୁମେ ବି ଟିକେ ଦିଆନ୍ତୁ।
ଆପଣମାନେ ବି ଆସନ୍ତୁ ବୁଲିବାକୁ। ଗୋପାଳ ପ୍ରସାଦ ବୋଲି ନାମକ ଯେଉଁ ଜାଗାଟି ବହୁତ ବଢ଼ିଆ ଲାଗିଲା ମୋତେ। ଆପଣ ରାମ ମନ୍ଦିର ଦେଖିବା ସହିତ ଗୋପାଳ ପ୍ରସାଦ ବି ବୁଲିଯିବେ।
ମମ୍ମି, କୃଷ୍ଣ ମନ୍ଦିରରେ କିଏ ନଥିଲେ?
କୃଷ୍ଣଙ୍କ ମନ୍ଦିରରେ ପହଡ଼ ପଡ଼ିଥିଲା, ଲୋକମାନେ କେହି ନଥିଲେ। ତଥାପି ଆମେ ଟିକେ ୱେଟ୍ କରିବା ପରେ ମନ୍ଦିରର ପହଡ଼ ଖୋଲିଲା, ଠାକୁରଙ୍କ ଦର୍ଶନ କଲୁ ଆଉ ମନ ଆନନ୍ଦରେ ଘରକୁ ଫେରିଲୁ। ଆଉ ବହୁତ ଖୁସି ଲାଗିଲା ମନ୍ଦିରଟିକୁ ଦେଖିକି। ଆଉ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ।
ଆମକୁ ବି ଖୁସି ଲାଗିଲା। ତମେ ବି ଏମିତି ଯାଆନ୍ତୁ, ଆମେ ବି ଯିବୁ। ତୁମେ ମନ ଆନନ୍ଦରେ ଖାଇବ ଆଉ ଯିବ ଆସିବ।